ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗ ପଢ଼ିବା। ଅସାଧ୍ୟସାଧନମ୍। ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ବୋପଦେବ ନାମରେ ଜଣେ ଶିଶୁକୁ ପାଠ ପଢ଼ିବାକୁ ଗୁରୁଙ୍କ ଘରକୁ ପଠାଇଲେ। ସଃ ପ୍ରଥମତଃ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ୍। ସେ ପ୍ରଥମେ ବ୍ୟାକରଣ ପଢ଼ା ଆରମ୍ଭ କଲା। ବୋପଦେବଃ ସ୍ଥୂଳବୁଦ୍ଧିଃ ତଥା ପରିଶ୍ରମ କାତରଶ୍ଚ। ବୋପଦେବ ମୋଟା ବୁଦ୍ଧି ଏବଂ ପରିଶ୍ରମକାତର ଥିଲା। ପାଠେ ତସ୍ୟ ଅମନଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତା'ର ଅମନଯୋଗ ଦେଖି ସହପାଠୀମାନେ ତାକୁ ଉପହାସ କରୁଥିଲେ। ସହପାଠିନାମ୍ ଉପହାସ ପ୍ରସଙ୍ଗ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନେ ଥଟ୍ଟା କରୁଛନ୍ତି ବୋଲି ସେ ଗୁରୁଙ୍କୁ ଜଣାଇଲା। ଗୁରୁସ୍ତମ୍ ଉକ୍ତବାନ୍ ବତ୍ସ। ଗୁରୁ ତାଙ୍କୁ କହିଲେ, ପୁଅ, ତବ କୃତେ ମମ ମହାନ୍ ଯତ୍ନଃ ବିଫଳଃ ଜାତଃ। ତୁମ ପାଇଁ ମୋର ସକଳ ପ୍ରଚେଷ୍ଟା ବୃଥା ହେଲା। ଯଦି ଇଚ୍ଛସି, ଯଦି ଚାହୁଁଛ, ତର୍ହି ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଯାହି। ତେବେ ଅନ୍ୟ ବିଦ୍ୟାଳୟ କିମ୍ବା ଘରକୁ ଚାଲିଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କଃ ଲାଭଃ। ଏହା ଶୁଣି ବୋପଦେବ ଭାବିଲେ, ଅନ୍ୟ ସ୍ଥାନକୁ ଯାଇ ଲାଭ କ'ଣ ହେବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମୁଁ ମୂର୍ଖ ହୋଇଥିବାରୁ ମୋତେ ବାପା ମା କେହି ଭଲ ପାଇବେ ନାହିଁ। ମମ ଜୀବନଂ ଧିକ୍। ମୋ ଜୀବନକୁ ଧିକ୍। ଖିନ୍ନମାନସଃ ସ ସରୋବରଂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଦୁଃଖଭରା ହୃଦୟରେ ସେ ପୋଖରୀ କୂଳରେ ଯାଇ ପାହାଚ ଉପରେ ଚିନ୍ତାଗ୍ରସ୍ତ ହୋଇ ବସିଲା। ତଦା କେଚନ ସ୍ତ୍ରୀଜନାଃ ଜଳଂ ନେତୁମାଗତାଃ ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେତେବେଳେ କେତେକ ସ୍ତ୍ରୀ ଲୋକ ପାଣି ନେବାକୁ ଆସିଲେ। ସେମାନେ ଜଳପୂର୍ଣ୍ଣ ଘଟଗୁଡ଼ିକ ପାହାଚ ଉପରେ ଥିବା ଗାତରେ ରଖିଲେ। ଅଥ ବୋପଦେବଃ ଏକଂ ସ୍ତ୍ରୀଜନମପୃଚ୍ଛତ୍ ମାତଃ। ଏହାପରେ ବୋପଦେବ ଗୋଟିଏ ସ୍ତ୍ରୀ ଲୋକକୁ ପଚାରିଲା, ମା, ଘଟସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ମାଠିଆ ରଖିବାକୁ ଏହି ଗାତ ସବୁ ତିଆରି କରିଛନ୍ତି? ନହି ନହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ନାହିଁ ନାହିଁ ପୁଅ, ମାଠିଆ ଭାରରେ କ୍ରମଶଃ ଗାତଗୁଡ଼ିକ ହୋଇଛି ବୋଲି ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଅଚିନ୍ତୟତ୍। ଏହା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା। ସୁକଠିନଃ ପାଷାଣଃ ଯଦି ମୃତ୍ତିକାପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହଂ କଥଂ କ୍ରମଶଃ ବ୍ୟାକରଣମ୍ ଆୟତ୍ତଂ ନ କୁର୍ୟାତ୍। ସୁକଠିନ ପଥର ଯଦି ମାଟି ପାତ୍ରରେ କ୍ଷୟ ହୋଇପାରୁଛି, ତେବେ ମୁଁ ମୋଟା ବୁଦ୍ଧି କାହିଁକି କ୍ରମେ କ୍ରମେ ବ୍ୟାକରଣ ଆୟତ୍ତ ନ କରିପାରିବି? ତଦାରଭ୍ୟ ସ ବ୍ୟାକରଣଂ ପଠିତ୍ୱା ପ୍ରବୀଣ ପଣ୍ଡିତରୂପେଣ ପ୍ରତିଷ୍ଠାମ୍ ଅଲଭତ୍। ସେହି ଦିନରୁ ଆରମ୍ଭ କରି ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅର୍ଜନ କଲା। ସାଧୁକ୍ତମ୍ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଯଥାର୍ଥରେ କୁହାଯାଇଛି, ଉଦ୍ୟମ ଦ୍ୱାରା କାର୍ଯ୍ୟ ସାଧନା କରାଯାଏ, ମନୋକାମନା ଦ୍ୱାରା ନୁହେଁ। ତ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ, ସଂକ୍ଷିପ୍ତମ୍ ଉତ୍ତରଂ ଲିଖତ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ଗୁରୁଃ ବୋପଦେବ କିମ୍ ଉକ୍ତବାନ୍? ତାହେଲେ ତ ପିଲାମାନେ, ୟାର ଓଡ଼ିଆ ଆମେ ଜାଣିଛେ, ଗୁରୁଃ ବୋପଦେବଙ୍କୁ କ'ଣ କହିଲେ? ତ ପିଲାମାନେ, ୟାର ଅଭ୍ୟାସ କାର୍ଯ୍ୟ କରିବାକୁ ହେଲେ ତୁମେ ପ୍ରତିଟି ଲାଇନ୍ ଭଲ ଭାବରେ ପଢ଼ିକି ତାର ଓଡ଼ିଆ ମନେ ରଖିବ, ତାପରେ ଯାଇକି ତୁମେ ଆରାମସେ ୟାର ଉତ୍ତର ଲେଖିପାରିବ। ଓକେ, ତ ପିଲାମାନେ, ୟାର ଆନ୍ସର୍ କ'ଣ ହେବ ନା, ଗୁରୁ କ'ଣ କହିଲେ ବୋପଦେବଙ୍କୁ ନା, ତୁମ ପାଇଁ ମୋର ସବୁ ଯତ୍ନ ବିଫଳ ହେଲା, ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟ ବା ଗୃହକୁ ଯାଅ। ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ସହପାଠିନଃ ବୋପଦେବଂ କଥମ୍ ଉପହସିତବନ୍ତଃ? ତ ପିଲାମାନେ, ୟାର ଓଡ଼ିଆ ଆମେ ଜାଣିଛେ, ସହପାଠୀମାନେ ବୋପଦେବଙ୍କୁ କାହିଁକି ଥଟ୍ଟା କରୁଥିଲେ? ତ ପିଲାମାନେ, ୟାର ଆନ୍ସର୍ ଆମେ ଜାଣିଛେ, ବୋପଦେବ ମୋଟା ବୁଦ୍ଧିଆ ଏବଂ ପରିଶ୍ରମକାତର ଥିଲା। ପାଠରେ ମଧ୍ୟ ଅନମନୋଯୋଗୀ ହେଉଥିଲା। ଏହା ଦେଖି ତାର ସାଙ୍ଗମାନେ ତାକୁ ଉପହାସ କରୁଥିଲେ। ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ବୋପଦେବ ବିସ୍ମିତଃ କିଂ ଚିନ୍ତିତବାନ? ତାହେଲେ ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲା? ତ ପିଲାମାନେ, ଏଠି ଆନ୍ସର୍ କ'ଣ ହେବ ନା, ସୁକଠିନ ପଥର ଯଦି ମାଟି ପାତ୍ର ଦ୍ୱାରା କ୍ଷୟ ହୋଇପାରୁଛି, ତେବେ ମୋ ଭଳି ମୋଟା ବୁଦ୍ଧି କାହିଁକି କ୍ରମଶଃ ବ୍ୟାକରଣକୁ ଆୟତ୍ତ କରିନପାରିବ? ତାହେଲେ ଏହିପରି ଭାବେ ସେ ବିସ୍ମିତ ହୋଇ ଚିନ୍ତା କଲା। ଓକେ, ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, ସ୍ତ୍ରୀଜନଃ ବୋପଦେବଂ କିମ୍ ଅବଦତ୍? ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ, ସ୍ତ୍ରୀ ଲୋକଟି ବୋପଦେବଙ୍କୁ କ'ଣ କହିଲା? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ବୋପଦେବ ପାହାଚ ଉପରେ ମାଠିଆ ରଖିବା ପାଇଁ ଗାତ ତିଆରି କରିଛ କି ବୋଲି ସ୍ତ୍ରୀ ଲୋକଟିକୁ ପଚାରିଲା। ତ ସେହି ସ୍ତ୍ରୀ ଲୋକଟି କହିଲା, ନାହିଁ ନାହିଁ ପୁଅ, ମାଠିଆ ଭାରରେ କ୍ରମେ କ୍ରମେ ଗାତ ଗୁଡ଼ିକ ହୋଇଯାଇଛି। ଓକେ, ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଅତି ସଂକ୍ଷିପ୍ତମ ଉତ୍ତରଂ ଲିଖତ। ତ ପିଲାମାନେ, କୋଉ କ୍ୱେଶ୍ଚିନ୍ ଦେଖ, ପିତ୍ରା ବୋପଦେବ କୁତ୍ର ପ୍ରେଷିତଃ? ପିତା ବୋପଦେବଙ୍କୁ କେଉଁଠାକୁ ପଠାଇଲେ? ତ ପିଲାମାନେ, ଏଠି ଆମେ ଆନ୍ସର୍ ଜାଣିଛେ, ଗୁରୁଗୃହ। ଓକେ, ତାହେଲେ ଏଠି ଆମେ ଲେଖିବାକୁ ପଡ଼ିବ, ପିତା ବୋପଦେବକୁ ପଢ଼ିବା ପାଇଁ ଗୁରୁଙ୍କ ଗୃହକୁ ପଠାଇଥିଲେ। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ବୋପଦେବ କିଂ ପଠିତୁମ୍ ଆରବ୍ଧବାନ? ତ ପିଲାମାନେ, ଏହାର ଆମେ ଆନ୍ସର୍ ଜାଣିଛେ, ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କରିଥିଲେ। ଓକେ, ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ପାଷାଣେ କଥଂ ଗର୍ତ୍ତାନି ଜାତାନି? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ବାରମ୍ବାର ମାଠିଆ ପଥର ଉପରେ ରଖିବା ଦ୍ୱାରା ମାଠିଆ ଭାରରେ କ୍ରମଶଃ ପଥର ଉପରେ ଗର୍ତ୍ତ ସୃଷ୍ଟି ହେଲା। ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, ସ୍ତ୍ରୀଜନ ବୋପଦେବ କିମ୍ ସମ୍ବୋଧିତବାନ? ମାନେ ଏହାର ଆନ୍ସର୍ ଆମେ ଜାଣିଛେ, ସ୍ତ୍ରୀ ଲୋକଟିକୁ ବୋପଦେବ ମା ବୋଲି ସମ୍ବୋଧନ କରିଥିଲେ। ତ ପିଲାମାନେ, ଓ କ୍ୱେଶ୍ଚିନ୍ ଦେଖ, ବୋପଦେବ କେନ ରୂପେଣ ପ୍ରତିଷ୍ଠାಂ ଅଲଭତ? ବୋପଦେବ କିପରି ପ୍ରତିଷ୍ଠା ଲାଭ କଲେ? ତ ପିଲାମାନେ, ଏହାର ଆନ୍ସର୍ ଆମେ ଜାଣିଛେ, ବୋପଦେବ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅର୍ଜନ କଲେ। ତ ପିଲାମାନେ, ଆଶା କରୁଛି ଅସାଧ୍ୟସାଧନମ୍ ଅନୁଚ୍ଛେଦଟି ଭଲ ଭାବରେ ବୁଝିସାରିଥିବ ଏବଂ ତା'ର ଅଭ୍ୟାସ କାର୍ଯ୍ୟ ଭଲ ଭାବରେ ବୁଝିସାରିଥିବ। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ନେକ୍ସଟ ଅନୁଚ୍ଛେଦ ପଢ଼ିବା। Thank you.